ହେଇ ଆଇଲେ, ଇଏ ରହସ୍ୟ, ଇଏ କ'ଣ ତମକୁ ପସନ୍ଦ କରେ? କ'ଣ ହଉଛି? ସେ କ'ଣ କହୁଛି ଦିଦି? ହେଇ ହେଇ, ସେ ଦିଦିଙ୍କ ପାଖରେ ବସିଲାଣି।
ଗୋଡ଼ ପିଡ଼ିଛନ୍ତି ନା?
କ'ଣ କହୁଛୁ ତୁ? କ'ଣ କହୁଛୁ?
ଟିକେ ଘଷି ଦିଅ ମତେ।
ଘଷି ଦିଅ, ମୁଁ ତ କହୁଛି ମତେ ଟିକେ ଘଷି ଦିଅ।
ଘଷି ଦିଅ, ତା ଜର ଆସୁଛି।
ଆଚ୍ଛା, ତାକୁ ଜର ଆସୁଛି।
ଦେହ ଭଲ ନାହିଁ ତାର, କଣ ଗୋଟେ ହଉଛି।
କ'ଣ ହଉଛି ଧନୁ ତୋର? ପ୍ଲିଜ ଚପଲ କାମୁଡ଼ିବୁନି। ଭାଇରସ କ୍ରିଏଟ୍ କରିଦେଲା। ଦେଖନ୍ତୁ, ଇଏ ହଉଛି ଦିଦିଙ୍କର ପୁରୁଣା ପ୍ରେମିକ। ଦିଦିକୁ ଦିନେ ନ ଦେଖିଲେ ରହିପାରୁନି। ଦେଖନ୍ତୁ, ଦିଦିଙ୍କ ପାଖରେ ଆସିକି ବସିଲେ।
ଆସିକି ସେଇଠି ମୋ ପଛରେ ବସିଥାଏ।
ହେଲା, ମାନେ ଜାଣିପାରୁଛନ୍ତି ଇଏ ମାନେ କୋଉ ରେଟ୍ର ଦିଦିଙ୍କୁ ଭଲ ପାଏ। କ୍ୟାମେରାକୁ ଟିକେ ଅନାନ୍ତୁ। ହେଇ ହେଇ, ଆଉ ଥରେ, ଆଉ ଥରେ ଦିଦି, ଆଉ ଥରେ।
କହୁଛି I love you.
ହେଇ, I love you too କହୁଛନ୍ତି। Wow, nice. ଏଇଭଳିଆ ଲଭ୍ ଷ୍ଟୋରି।
ନା, मेरे दीदी ने I love you बोल दिया। ସେ ସ୍ୱାଗତ ଯୋଉ ଅଭିନନ୍ଦନ।
ଏତିକି, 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 ଏତିକି।
ସେତିକି ଥାଉ।
ଆଉ ଏତେ ଆମର ଦରକାର ନାହିଁ।
ରୋମାଣ୍ଟିକ ହେଇ।
ଦିଦି, ତାହେଲେ କ'ଣ ଇଏ ରହସ୍ୟ? ଇଏ କ'ଣ ତମକୁ ପସନ୍ଦ କରେ? ଦର୍ଶକ ବନ୍ଧୁ, ଦେଖିଲେ, ଇଏ ହେଲା ଦିଦିଙ୍କର ପୁରୁଣା ପ୍ରେମିକ। ଆଉ ଦିଦିଙ୍କ ପାଖକୁ ସବୁବେଳେ ଆସୁଛି, ଦିଦି ପଢିଲା ବେଳେ ଆସୁଛି, ସବୁବେଳେ ଆସୁଛି। ଓହୋ।
ନେଇଯାଉଛି ରାଗ ରଖିକି।
ମାନେ ଓହୋ, ଏମିତି କଥା।
ହଇରାଣ କରୁଛ ବୋଲି। ସେଇଠି ସେଇଠି ଏମାନେ ଅଛନ୍ତି, ଏମାନେ ଅଛନ୍ତି।
ମିଷ୍ଟର ହଜବେଣ୍ଡ, ମିଷ୍ଟର ଦିଦିଙ୍କ ହଜବେଣ୍ଡ।
ମୁଁ ସେତେବେଳେ ଯାଇଥିଲି ଦିଦିଙ୍କ।
ମିଷ୍ଟର ଦିଦିଙ୍କ ହଜବେଣ୍ଡ, ପ୍ଲିଜ ରିପ୍ଲାଏ ଦିଅ।
ଓହ, ଦେଖ, ଭେରି ହ୍ୟାଣ୍ଡସମ୍।
ତାହେଲେ ଦିଦି, ମ୍ୟାରେଜ ହଉଛି କୋଉଦିନ କୁହ? ଆମର ଆଙ୍କ ନାଁ, ଭାଇଙ୍କ ନାଁ କ'ଣ?
ଡଗେଶ ଭାଇ।
ଡକେଶ ଭାଇ। ଲୋ ମା, ସେ କିନ୍ତୁ ଅନେଇ ମା, ଇଏ ମୋ ଉପରେ ରାଗିଲେ, ରାଗିଗଲେ ଆମର ଡଗି। ଓ, ତା ଗୋଡ଼ କଣ ହେଇଛି?
ନା, କିଛି ହେଇନି।
ଆରେ, ସେ ଦେଖିଲା ଶତ୍ରୁ ପକ୍ଷ କୁଆଡ଼େ କ'ଣ ପଳେଇ ଆସିବେ କି? ସୋ ଫ୍ରେଣ୍ଡ, ବର୍ତ୍ତମାନ ଦିଦିଙ୍କ ପ୍ରେମିକ ଦିଦି ଉପରେ ରାଗି ଯାଇଛନ୍ତି, କାରଣ ଦିଦି ତାଙ୍କୁ ପୂର୍ବ ଭଳିଆ ଭଲ ପାଇବା ଆଉ ଦେଉନାହାନ୍ତି। ସୋ ଫ୍ରେଣ୍ଡ, ଆମର ତ ପଢ଼ିବା ସମୟରେ ଏଇଭଳି ଭାବରେ ମଜାମସ୍ତି ଚାଲିଛି। ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.